ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କର ଆତ୍ମାର ସ୍ୱର ଶୁଣିଥିବା ଏଇ ଗାନ୍ଧୀ ମାର୍ଗ, ଦୁର୍ଦିନ ଜୀବନଯାପନ କରୁଥିବା ନିରନ୍ନ ଓଡ଼ିଶାର ଅଧିବାସୀମାନଙ୍କର ସ୍ୱପ୍ନକୁ ସାକାର କରିଥିବାର ପବିତ୍ର ଗାନ୍ଧୀ ମାର୍ଗ ଆଜି ନିଖିଳ ଉତ୍କଳ 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ସେ ମଧ୍ୟ ସେଇ ରାସ୍ତାରେ ଯାଇଛି। ମହାତ୍ମା ଗାନ୍ଧୀଙ୍କର ଅହିଂସା ଏବଂ ଆନ୍ଦୋଳନର ମାର୍ଗରେ ଆଜି ଦୀର୍ଘ 13 ଦିନ ଧରି ତାଙ୍କର କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି ଏବଂ ଅନେକ ଆକାଂକ୍ଷା, ଅନେକ ସ୍ୱପ୍ନକୁ ସାକାର କରିବାର ଇଚ୍ଛା। ଆମେ ଭାବୁ କୌଣସି କାର୍ଯ୍ୟ ଜଲ୍ଦି ହେଇଗଲେ ଆମକୁ ଆନନ୍ଦ ମିଳେ, କିନ୍ତୁ ମୁଁ ଭାବେ ଯେଉଁ କାର୍ଯ୍ୟ, ଯେଉଁ ସ୍ୱାଧୀନତା ହଜାର ରକ୍ତ ତୀର୍ଥରେ ଆସିଛି, ଯେଉଁ ସ୍ୱାଧୀନତା ହଜାର ମାଙ୍କର ପୁତ୍ର ବିରହରେ ଆସିଛି, ଯେଉଁ ସ୍ୱାଧୀନତା ହଜାର ହଜାର ଲକ୍ଷ ଲକ୍ଷ ନାରୀମାନଙ୍କର ହାତରୁ ଶଙ୍ଖା ଖୋଲିଯିବାର ବଦଳରେ ଆସିଛି, ମୁଁ ଭାବୁନାହିଁ ଯେ ଆଜି 662 ନିଖିଳ ଉତ୍କଳ ଶିକ୍ଷକ ସଂଘମାନଙ୍କର ଆନ୍ଦୋଳନ ଅତି ଜଲ୍ଦି ସଫଳ ହେବ ବୋଲି। କିନ୍ତୁ ହେବ ତ ଦିନେ, କାରଣ ଦିନେ ହେଇଥିଲା ତ୍ରିରଙ୍ଗା ପତାକାର ଜୟ, ଦିନେ ହେଇଥିଲା ଅନେକ ଆନ୍ଦୋଳନର ଜୟ। ଆଜି ଏହି ଆନ୍ଦୋଳନର ମୁହୂର୍ତ୍ତରେ ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ସମସ୍ତ ଆନ୍ଦୋଳନକାରୀ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଯେଉଁମାନେ ଆମ ସହିତ ନାହାନ୍ତି ନେତୃବୃନ୍ଦ, ତତ୍ ସଙ୍ଗେ ସଙ୍ଗେ ଗାନ୍ଧୀ ମାର୍ଗରୁ 30-40 ବର୍ଷ ଆଗରୁ ଆମ ସହିତ ଆନ୍ଦୋଳନ ଥିବା, ଏ ମାଟିରେ ଥିବା ନଥିବା ସମସ୍ତ ସାଧାରଣ ବର୍ଗୀ ଲୋକମାନଙ୍କୁ ତଥା ଆନ୍ଦୋଳନକାରୀମାନଙ୍କୁ ମୁଁ ସମ୍ବଲପୁର ମାଟିରୁ ଆସିଥିବା ମାନ୍ଧାତା ବାବା ହାୟର ସେକେଣ୍ଡାରୀ ସ୍କୁଲର ଜଣେ ସାଧାରଣ ଅଧ୍ୟାପକ ତୁଷାର ରଞ୍ଜନ ବାରିକ ମୋର ହୃଦୟର ମର୍ମସ୍ଥଳରୁ ସେଲ୍ୟୁଟ୍ ଜଣାଉଛି। ବନ୍ଦେ ମାତରମ୍। ଏଠି ଗୋଟାଏ ପ୍ରଶ୍ନ, ମୁଁ ବିଶେଷ ଭାବରେ ଅନେକ କଥା କହିପାରିବି ନାହିଁ, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଛଳରେ ସରକାରଙ୍କୁ ଏହି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଅନେକ ସ୍ୱପ୍ନକୁ ସାର୍ଥକ କରିଥିବାର ଏଇ ଗଛପତ୍ର, ଏଇ ଆକାଶ, ଏଇ ମାଟି ସାକ୍ଷୀ ଥିବାର ମାର୍ଗରେ ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି ଜଣେ ସାଧାରଣ ଅଧ୍ୟାପକ, କାରଣ ମୁଁ ଜଣେ ନାଗରିକ, ଏଇ ବିରାଟ ସରକାରଙ୍କୁ ପ୍ରଶ୍ନ କରିବାର ଅଧିକାର ମୋର ଅଛି ଏବଂ ମୁଁ ପ୍ରଶ୍ନ କରୁଛି ଏଇ ଭୁବନେଶ୍ୱର ମାଟିରେ। ଗୋଟିଏ ପ୍ରଶ୍ନର ଉତ୍ତର ହିଁ ମୋର ସମସ୍ତ ବକ୍ତବ୍ୟର ଅବୟ ହେବ ବୋଲି ମୁଁ ଆଶା କରୁଛି। ମୋର ପ୍ରଶ୍ନ ଅଛି, ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର କର୍ମଚାରୀ କେଉଁ ଦିଗରେ କମ୍? ଆଉ ଥରେ ତାକୁ ମୁଁ ପୁନରାବୃତ୍ତି କରୁଛି, ସରକାରଙ୍କୁ ପ୍ରଶ୍ନ କରୁଛି, ହେ ସରକାର, ଆପଣ ଉତ୍ତର ଦିଅନ୍ତୁ। ହେ ପୂଜ୍ୟ ସରକାର, ହେ ପରମ ପୂଜ୍ୟ ସରକାର, ହେ ସମ୍ମାନୀୟ ସରକାର, ହେ ଆସନ ମାଡ଼ି ବସିଥିବା 20-22 ବର୍ଷର ସରକାର, ଏଇ ଅଧ୍ୟାପକର ଉତ୍ତର ଦିଅନ୍ତୁ ଆପଣ। ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ କର୍ମଚାରୀ କେଉଁ ଦିଗରୁ କମ୍? ଆପଣ ୟାର ଉତ୍ତର ଦେବେ। ମୋର ବକ୍ତବ୍ୟ ମୁଁ ରଖୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1990 ମସିହା ବେଳକୁ ସବୁ ଜିଲ୍ଲାରେ ଏବଂ ଭୁବନେଶ୍ୱରରେ କେତେଟା ସରକାରୀ କଲେଜ ଥିଲା ଏବଂ କେତେଟା ବେସରକାରୀ କଲେଜ ଥିଲା। ପ୍ରଥମ କଥା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। 1990 ମସିହାରେ ମୁଁ ସମ୍ବଲପୁର ମାଟିର କଥା ମୁଁ ଉଦାହରଣ ଦେଉଛି, ଆପଣ ଉଦାହରଣ ଦେବେ। ମାତ୍ର ତିନୋଟି ମହାବିଦ୍ୟାଳୟ ଥିଲା। ଗଙ୍ଗାଧର ମେହେର ମହାବିଦ୍ୟାଳୟ ଏକ, ଦୁଇ ନମ୍ବର ଟ୍ରଷ୍ଟଫଣ୍ଡ କଲେଜ, ଯାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟ ଥିଲା, ଏବଂ ତିନି ନମ୍ବର ଓମେନ୍ସ କଲେଜ। ମାତ୍ର ତିନିଟି ମହାବିଦ୍ୟାଳୟ ଥିଲା। ଏବଂ ସେହି ସମୟରେ ନାଁ କରା ମହାବିଦ୍ୟାଳୟ ମାନଙ୍କ ଭିତରୁ ରେଭେନ୍ସା କଲେଜ, ବଲାଙ୍ଗୀରର ରାଜେନ୍ଦ୍ର କଲେଜ, ରମାଦେବୀ ମହାବିଦ୍ୟାଳୟ, ରାଜଧାନୀ କଲେଜ, ଏମାନଙ୍କର ନାମ ଥିଲା। ଏବଂ ପରବର୍ତ୍ତୀ ସମୟରେ 1990 ମସିହା ପରେ ପରେ ବହୁ ଗୁଡ଼ାଏ ଆମ ଭଳିଆ ବେସରକାରୀ କଲେଜ ଗାଁ ମାନଙ୍କରେ ବହୁ ପରିମାଣରେ ପ୍ରତିଷ୍ଠା କରାଯାଇଥିଲା। ଆପଣମାନେ ବିଚାର କରନ୍ତୁ, ଏହି ଗଙ୍ଗାଧର ମେହେର ମହାବିଦ୍ୟାଳୟ, ରେଭେନ୍ସା କଲେଜ, ରମାଦେବୀ ମହାବିଦ୍ୟାଳୟ, ରାଜେନ୍ଦ୍ର କଲେଜ କିମ୍ବା ରାଜଧାନୀ ମହାବିଦ୍ୟାଳୟ, ଏହି ମହାବିଦ୍ୟାଳୟମାନଙ୍କୁ କେଉଁମାନେ ପଢ଼ୁଥିଲେ? ମୁଁ କହିବାକୁ ଚାହେଁ, ଯେଉଁମାନଙ୍କର ଆର୍ଥିକ ସମ୍ବଳ ଥିଲା, ଗାଁର ପିଲାମାନେ, ସେମାନେ ଆସିକିରି ପାଠ ପଢ଼ୁଥିଲେ, କିମ୍ବା ଯେଉଁମାନେ ବହୁତ ଭଲ ପଢ଼ୁଥିଲେ ସେ ପିଲାମାନେ କଷ୍ଟ କରିକିରି ଆସିକି ପଢ଼ୁଥିଲେ। କିନ୍ତୁ ସହରର ପିଲାଟିଏ ସହରରେ ପଢ଼ୁଥିଲା, ଆମ ଭଳିଆ ଗାଁର ପିଲାଟିଏ, ମୋ ଗାଁରୁ ସମ୍ବଲପୁର 50 କିଲୋମିଟର, 40 କିଲୋମିଟର, ମୁଁ ଆସିପାରିବି ନାହିଁ।
କଟକରୁ ଗ୍ରାମାଞ୍ଚଳର ଲୋକ ଆସି ସେ ପଢୁଥିଲେ, କିନ୍ତୁ ସେମାନଙ୍କ ଭିତରୁ ଯେଉଁମାନେ ପାଠ ପଢ଼ିଲେ, ସେମାନେ ଆଉ ତଳ ଶ୍ରେଣୀରେ ରହିଲେ ନାହିଁ। ଯେଉଁମାନେ ରମାଦେବୀ କିମ୍ବା ରେଭେନ୍ସା କଲେଜରେ ପଢ଼ିଲେ କିମ୍ବା ଜିଏମ୍ କଲେଜରେ ପଢ଼ିଲେ, ସେମାନେ ଆଇଏଏସ୍ ଏବଂ ଓଏଏସ୍ ହେଲେ। କିନ୍ତୁ ସେହି ସମୟରେ ଆପଣମାନଙ୍କ ଭିତରୁ, ଆମ ଭିତରୁ ସମସ୍ତେ ଗାଁରେ ରହିଥିବା ଲୋକମାନେ, ଗାଁର ଭଦ୍ର ବ୍ୟକ୍ତିମାନେ ଚିନ୍ତା କଲେ, ଆମ ଅଞ୍ଚଳରେ ଗୋଟେ କଲେଜ ତିଆରି କରିବୁ। ଏବଂ ଆମେ ତାର ସେଇ କଲେଜର ଅଧ୍ୟାପକ ଯେଉଁମାନେ ଗାଁରେ, ମୁଖ୍ୟତଃ ଗାଁରେ କିମ୍ବା ସହର ପାଖରେ ଥିବା ଆମ ବାପା ମାଆଙ୍କର ସ୍ୱପ୍ନ, ଯେଉଁମାନେ କି କିଏ ଇଟା ଗୋଟିଏ ଦେଇଛି, ଯେଉଁମାନେ କି ଧାନ ଗୋଟିଏ ମାଣ ଦେଇଛନ୍ତି, ଯେଉଁମାନେ ଟଙ୍କା 500 ଦେଇଛନ୍ତି, ସେଇ କଲେଜ ତିଆରି ହେଲା ଗାଁ ମାନଙ୍କରେ। ଏବଂ ସେଇ ଗାଁର ପିଲା ନା ଗଙ୍ଗାଧର ମେହେର ମହାବିଦ୍ୟାଳୟକୁ ଆସିବା ଦୁଃଖ ପାଇଲା, ନା ରେଭେନ୍ସା କଲେଜକୁ ଆସିବାର ଦୁଃଖ ପାଇଲା, ନା ବଲାଙ୍ଗୀର କଲେଜର ରାଜେନ୍ଦ୍ର କଲେଜକୁ ଆସିବାର ଦୁଃଖ ପାଇଲା। ଏବଂ ସେଇଠି ଆମର ସୃଷ୍ଟି ହେଲା। ଆମେ ସମସ୍ତେ ଏଇ ହାତରେ ମାଟି ଚିକଟି ଥିବା ଇଟା ତିଆରି କରି ସେଇ କଲେଜକୁ ନିର୍ମାଣ କରିଥିବା ସମସ୍ତ ଗୋଟେ ଗୋଟେ ସଂଗ୍ରାମୀ। ଆମେ ସମସ୍ତେ ଫଟା ସାର୍ଟ ପିନ୍ଧି ସେଇ କଲେଜରେ ଛୁଆମାନଙ୍କୁ ପାଠ ପଢ଼େଇଥିବା ଗୋଟେ ଗୋଟେ ସଂଗ୍ରାମୀ। ଆମେ ସମସ୍ତେ ବାବା କହିବେ, "ବାବା, ତୋ ପୁଅ ପାଠ ପଢ଼ି ପାରିବନି, ଚାଲ, ଯେତେ ପଇସା ଦେଉଛୁ ଦେ, ମୁଁ ପାଠ ପଢ଼େଇବି ମୋ ଗାଁରେ।" ସେଇଟା ଆମେ ସଂଗ୍ରାମୀ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମ କଲେଜର ପିଲାମାନେ ବହୁତ କମ୍ ଆଇଏଏସ୍ ଏବଂ ଓଏଏସ୍ ହେଇଛନ୍ତି। ଜିଏମ୍ କଲେଜର ପିଲାମାନେ, ରେଭେନ୍ସା କଲେଜର ପିଲାମାନେ ବହୁତ ଆଇଏଏସ୍, ଓଏଏସ୍, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି। ମୁଁ ଗୋଟାଏ ପ୍ରଶ୍ନ କରିବାକୁ ଚାହେଁ ସରକାରଙ୍କୁ। ସରକାର, ଆପଣ କହୁଛନ୍ତି ନା ବହୁଜନ ସୁଖାୟ ବହୁଜନ ହିତାୟ। ଦେଶରେ ଯଦି 1000 ଡାକ୍ତର ହେଇଯିବେ, ଦେଶରେ ଯଦି 1000 ଇଞ୍ଜିନିୟର ହେଇଯିବେ, ଦେଶରେ ଯଦି 1000 ଆଇଏଏସ୍ ଅଫିସର ହେଇଯିବେ, ତାହେଲେ କଣ ପ୍ରକୃତରେ ସରକାର ବା ଦେଶର ଉନ୍ନତି ହେବ? ମୁଁ କହିବାକୁ ଚାହେଁ, ଆମ ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ +2 ପାସ୍ କଲା, ଝିଅଟିଏ ମାଷ୍ଟର ଚାକିରି କଲା, ଦରିଦ୍ରତାର ତାର ବିଲୋପନ ହେଲା। ଗୋଟେ ପିଲାଟିଏ ଥାର୍ଡ କ୍ଲାସ୍ ପାଇଛି ମେଟ୍ରିକରେ, +2 ପାସ୍ କଲା, ପୋଲିସଟିଏ ହେଇଗଲା, ହାବିଲଦାରଟିଏ ହେଇଗଲା କିମ୍ବା କନେଷ୍ଟବଲଟିଏ ହେଇଗଲା, ତାର ଉନ୍ନତି ହେଲା। ଗୋଟେ ପିଲାଟି +2 ପାସ୍ କରିଛି, ସାଧାରଣ ଗୋଟେ ପିଅନଟେ ହେଇଗଲା। ତାହେଲେ ଆମ ଓଡ଼ିଶା ଏବଂ ଦେଶର ଉନ୍ନତି ପ୍ରକୃତରେ 1000 ଆଇଏଏସ୍ ସୃଷ୍ଟି କରିବା, 1000 ଇଞ୍ଜିନିୟର ସୃଷ୍ଟି କରିବା, ହଜାର ହଜାର ଡାକ୍ତର ସୃଷ୍ଟି କରିବା ଯଦି ଅଛି, କିନ୍ତୁ କେତେ ପରିମାଣରେ ଅଛି? ଗାଁର ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, +2 କିମ୍ବା ଗାଁର ସ୍କୁଲରେ ପଢ଼ିକିରି ପିଅନ ଚାକିରିଟିଏ କରିବେ, କ୍ଲର୍କ ଚାକିରି କରିବେ, ବ୍ୟବସାୟଟିଏ କରିବେ, ଭଲ କୃଷକଟିଏ ହେବେ। ଆପଣ ପରେ କହନ୍ତି ବହୁଜନ ସୁଖାୟ ବହୁଜନ ହିତାୟ। ଗାନ୍ଧୀ ପରେ କହିଥିଲେ ଗାଁକୁ ଫେରି ଚାଲ। ତାହେଲେ ସଂଖ୍ୟା କେଉଁଠି ରହୁଛି? ଏ ଜାତିର ଉନ୍ନତି କେଉଁଠି ରହୁଛି? ମୁଁ ପ୍ରଶ୍ନ କରୁଛି, ଯେଉଁମାନଙ୍କୁ ଆଜି ତୁମେ କୋଉ ନୀତି ଅବଲମ୍ବନ କରି ଉପର ଗ୍ରେଡକୁ ଠେଲିଦେଲ, ସେଇ ସରକାରୀ କିମ୍ବା ଅନ୍ୟ କର୍ମଚାରୀମାନଙ୍କୁ ଯେଉଁମାନଙ୍କୁ ତୁମେ ଆଜି ଉଚିତ ସମ୍ମାନ ଦଉଛ, ମୁଁ ସରକାର ଆପଣଙ୍କୁ ପ୍ରଶ୍ନ କରୁଛି, ପ୍ରଥମ ପ୍ରଶ୍ନ କରୁଛି, 662 ବର୍ଗର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯେଉଁମାନେ ଗାଁର ମାଟି ତାଡ଼ି, ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିକିରି ବିଦ୍ୟାଳୟ ତିଆରି କରିଛନ୍ତି, ସେମାନେ ବେଶୀ ପରିମାଣରେ ଦେଶ ଜାତିର ଉନ୍ନତି କରିଛନ୍ତି, ବେଶୀ ପରିମାଣରେ ଗାଁର ସ୍କୁଲ ପିଲାମାନଙ୍କୁ ପାଠ ପଢ଼ିକିରି ସେମାନଙ୍କର ଆର୍ଥିକ ସାମାଜିକ ଉନ୍ନତି କରିଛନ୍ତି, ନା ତୁମେ ବଡ଼ ବଡ଼ ମହାବିଦ୍ୟାଳୟରେ ଥିବା କିମ୍ବା ଆମ ଉପଗ୍ରେଡରେ ଥିବା ଅଧ୍ୟାପକମାନେ ବେଶୀ ପରିମାଣରେ ଉନ୍ନତି କରିଛନ୍ତି? ମୁଁ କହିବାକୁ ଚାହେଁ, ଯେଉଁମାନଙ୍କୁ ତୁମେ ଦରମା ଦଉଛ, ଭଲ ଦରମା ଦେଇଛ, ଆମେ ନିନ୍ଦା କରିବାର ନାହିଁ, ସେମାନେ ପାଆନ୍ତୁ। କିନ୍ତୁ ଆମେ 27 28 ବର୍ଷ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ, ପାଠ ପଢ଼ାଇବା ପରେ ଆମ ପ୍ରତି କାହିଁକି ପାତର ଅନ୍ତର ଭାବ? ଆମେ ଯଦି ଗୋଟେ ସେମାନଙ୍କୁ ଯଦି ଏତେ ବଡ଼ ଗାର 2 ମିଟର ଟାଣି ଦେଉଛ, ଆମକୁ 1.5 ମିଟର ଭିତରେ କାହିଁକି ରଖୁଛ? ଆମକୁ କମ ସେ କମ 2 ମିଟର 2 ଇଞ୍ଚ ହେଲେ ଦିଅ। ଆମର ଏହା ତମ ନିକଟରେ ଦାବି। ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ମୁଁ ଉତ୍ଥାପନ କରିବାକୁ ଚାହେଁ ଆପଣମାନଙ୍କ ସାମ୍ନାରେ। କଥାଟି ହେଉଛି, ଆମେ ଜଣେ ବନ୍ଧୁ, ଜଣେ ବଡ଼ ଭାଇ କହୁଥିଲେ, ସେଦିନ ବି ସ୍ୱପ୍ନ ଦେଖିଥିଲେ ଗୋପବନ୍ଧୁ ସରକାରୀ ସାହାଯ୍ୟ ନ ନେଇକରି ବକୁଳ ବନ ବିଦ୍ୟାଳୟରେ ପାଞ୍ଚଟି ସଖା, ସେମାନେ ହେଲେ କଣ୍ଠ ନିଜେ ଗୋପବନ୍ଧୁ ଏବଂ ତାଙ୍କ ସହିତ ଥିଲେ ଗୋଦାବରୀଶ। ସେମାନେ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶା ମାଟିରେ ଗୋଟେ ବିଦ୍ୟାଳୟ ତିଆରି ହେବ, ଯେଉଁ ବିଦ୍ୟାଳୟ ପିଲାମାନଙ୍କୁ ଖାଲି ପାଠ ପଢ଼ାଇବା ପାଇଁ ନୁହେଁ, ଗୋଟେ ମଣିଷ ତିଆରି କାରଖାନା ସୃଷ୍ଟି ହେବ। ସେଇ ବିଦ୍ୟାଳୟ ତିଆରି ହେବ ଆମର ପୂର୍ବପୁରୁଷ ମୁନିଋଷିମାନଙ୍କର ଶୈଳୀରେ, ଯେଉଁଠି କେବଳ ପାଠପଢ଼ା ନୁହେଁ, ମଣିଷ ହୃଦୟର ପରିବର୍ତ୍ତନ ହେବ, ମଣିଷ ମଣିଷ ଭାବରେ ଛିଡ଼ା ହେବ, ମଣିଷ ଅନ୍ୟର ଦୁଃଖ ଦୁର୍ଦ୍ଦଶା, ମଣିଷ ଅନ୍ୟର ଯନ୍ତ୍ରଣା, ମଣିଷ ଅନ୍ୟର ସ୍ନେହ ମମତା ଭିତରେ ବାନ୍ଧି ହୋଇ ଅନ୍ୟ ଆଖିରୁ ଲୁହ ପୋଛିଦେବ, ଦେଶ ଜାତି ପାଇଁ ସମର୍ପିତ ହେବ। ଏହି ସ୍ୱପ୍ନ ଦେଖିଥିଲେ ଗୋପବନ୍ଧୁ। କିନ୍ତୁ କ'ଣ ହେଲା? ସେଇ ସମୟରେ ଇଂରେଜ ସରକାର ଚାଲ କରିକିରି ଗୋପବନ୍ଧୁଙ୍କର ସ୍ୱପ୍ନକୁ ଚୁରମାର କରିଦେଲେ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆପଣମାନେ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ସେଦିନର ଗୋପବନ୍ଧୁ, ତାଙ୍କର ପୁଅ ମରିଗଲା ପରେ ପରେ ତାଙ୍କର ସ୍ତ୍ରୀ ମରିଗଲେ, ପରେ ପରେ ତାଙ୍କର ବକୁଳ ବନ ବିଦ୍ୟାଳୟର ସମସ୍ତ ବକୁଳ ଫୁଲ ମଉଳିଗଲା ଏବଂ ତାହା ଦରିଦ୍ର ମାଟିରେ ପରିଣତ ହେଲା।
ତାପରେ ପରେ ଗୋପବନ୍ଧୁଙ୍କର ଜୀବନରେ ନିରାଶାବାଦ ଆସିଲା, ସବୁ ଚାଲିଗଲା। ମୋର ସ୍ୱପ୍ନର ବିଦ୍ୟାଳୟ ବକୁଳ ବନ ବିଦ୍ୟାଳୟ ବି ମାଟିରେ ମିଶିଗଲା। ଆଜି ଯେତେବେଳେ ସେଠାରେ ମୁଖ୍ୟମାନେ ଯାଉଛନ୍ତି, କାହାର ନାଁ ଧରିବ ନାହିଁ, ସେ ଗୋପବନ୍ଧୁଙ୍କ ନାଁ ଧରି ପାରୁନାହାନ୍ତି। ଯେଉଁମାନେ ଗୋପବନ୍ଧୁଙ୍କ ନାଁ ଧରି ପାରୁନାହାନ୍ତି, ଆମର 662 ବର୍ଗର ଗାଁରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କର ଜୀବନର ଶୈଳୀକୁ ସେ କ'ଣ ବୁଝିବ? ତା ଭିତରେ କେଉଁ ଭାବନା ସୃଷ୍ଟି ହେବ? ଆପଣମାନେ ବିଚାର କରନ୍ତୁ। ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ। ଆପଣମାନେ ଭାବୁଛନ୍ତି ଦେଶ ସ୍ୱାଧୀନ ହେଇଛି, ନିଶ୍ଚିତ ଭାବରେ କାଗଜପତ୍ରରେ ଦେଶ ସ୍ୱାଧୀନ ଅଛି। ଆପଣ ଭାବୁଛନ୍ତି ଆମେ ନିଜେ ଶାସନ କରୁଛୁ, ନିଶ୍ଚିତ ଭାବରେ ଶାସନ କରୁଛୁ। କିନ୍ତୁ ମୁଁ କହିବାକୁ ଚାହେଁ, ସେ ଜିଏମ୍ କଲେଜରେ ପାଠ ପଢ଼ିଥିବା ମଣିଷ, ସେଇ ଆପଣଙ୍କର ରାଜଧାନୀ କଲେଜରେ ପାଠ ପଢ଼ିଥିବା ମଣିଷ, ଯେଉଁମାନେ କି ଆଜି ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସର ହେଇଛନ୍ତି, ସେମାନେ ଚିନ୍ତା କରୁନାହାନ୍ତି କାହିଁକି ଗାଁରେ ବି ଗୋଟେ ମଣିଷ ଅଛି ଯିଏ ଥାର୍ଡ କ୍ଲାସ୍ ପାଏ, କିନ୍ତୁ ତାର ହୃଦୟ ତାଠାରୁ ମହାନ ବୋଲି ସେମାନେ ଚିନ୍ତା କରିପାରୁନାହାନ୍ତି। ଏଠି କହିବାକୁ ଚାହୁଁଛି, ଗୋପବନ୍ଧୁଙ୍କର ବିଦ୍ୟାଳୟ ମାଟିରେ ମିଶିଗଲା ଏବଂ ଆମେ ସମସ୍ତେ ଯଦିଓ ଗୋପବନ୍ଧୁ ମାଟିର, ଆମେ ଗୋପବନ୍ଧୁ ହୋଇପାରିବା କି ମୁଁ ଜାଣିପାରେ ନାହିଁ, କିନ୍ତୁ ଗାଁରେ ଥିବା ଗୋଟେ ଦରିଦ୍ର ପିଲା, ଗୋଟେ ଛୋଟ ଝିଅ, ଯିଏକି ସରକାରଙ୍କର ସରକାରୀ ସ୍କୁଲକୁ ଆସିପାରେ ନାହିଁ, ପ୍ରାଇଭେଟ ଯେଉଁ ଆମର ଘରୋଇ ସ୍କୁଲରେ ପାଠ ପଢ଼ିପାରେ ନାହିଁ, କଲେଜରେ ପାଠ ପଢ଼ିପାରେ ନାହିଁ, ସେମାନଙ୍କ ପାଖକୁ ଆମେ ଯାଉ, କହୁ, "ବାବା, 300 ଟଙ୍କା ଅଛି, ଦେଇତା, ପରେ ଦେବୁ।" ସେ ପାଠ ପଢ଼େ, ସେ ଜ୍ଞାନ ଅର୍ଜନ କରେ। କିନ୍ତୁ 662 ବର୍ଗର ଅଧ୍ୟାପକମାନେ, ଯେଉଁମାନେ ମାଟି ସହିତ ମାଟି ହୁଅନ୍ତି, ଯେଉଁମାନେ ଗାଁର ମଣିଷ ସହିତ ଗାଁର ମଣିଷ ହୁଅନ୍ତି, ଯେଉଁମାନେ ଗାଁର କଥାକୁ ବୁଝନ୍ତି, ଆଜି ଯଦି ଓଡ଼ିଶା ଯଦି ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଯଦି ପାଇବାକୁ ତାର ଯଦି ବଢ଼ିବାକୁ ଯାଉଛି ପରସେଣ୍ଟେଜ, ସେଟା ସରକାରୀ ମହାବିଦ୍ୟାଳୟ ବା ଘରୋଇ ମହାବିଦ୍ୟାଳୟ ଛାତ୍ରମାନଙ୍କ ପାଇଁ ନୁହେଁ। ମୁଁ ଶତବାର କହିବି, ସେଇଟା ହେଉଛି ଆମର ଗାଁ ଗହଳିରେ ତିଆରି ହେଇଥିବା ଆମର ପ୍ରାଇଭେଟ କଲେଜର କର୍ମଚାରୀମାନଙ୍କ ଦ୍ୱାରା, ପ୍ରାଇଭେଟ କଲେଜରେ ଯେଉଁମାନେ ତିଆରି କରିଥିଲେ ସେଇ ପୂର୍ବପୁରୁଷମାନଙ୍କ ଦ୍ୱାରା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେଦିନ ଗୋପବନ୍ଧୁଙ୍କର ସ୍ୱପ୍ନ, ଗୋପବନ୍ଧୁଙ୍କର ଚିନ୍ତା, ଗୋପବନ୍ଧୁଙ୍କର ଚେତନା, ଗୋପବନ୍ଧୁଙ୍କର ଭାବନା, ଗୋପବନ୍ଧୁଙ୍କ ଆଶା, ଗୋପବନ୍ଧୁଙ୍କ ଆକାଂକ୍ଷାକୁ ଇଂରେଜ ସରକାର ଦଳି ଦେଇଥିଲେ। କିନ୍ତୁ ଆଜି 662 ବର୍ଗର ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ସବୁକୁ ଦଳି ଦେଉଛନ୍ତି ଏଇ ସରକାର। ତାହେଲେ ଏଇ ସରକାର ସେଦିନର ଇଂରେଜ ସରକାର ଠାରୁ କେଉଁ ଗୁଣରେ କମ୍? ମୋତେ ଉତ୍ତର ଦିଅନ୍ତୁ ହେ ସରକାର। ମୁଁ ଉତ୍ତର ମାଗୁଛି ମୋ ବନ୍ଧୁମାନଙ୍କ ପକ୍ଷରୁ, ମୁଁ ଉତ୍ତର ମାଗୁଛି ମୋ ଅଧ୍ୟାପକ କର୍ମଚାରୀମାନଙ୍କ ପକ୍ଷରୁ, ବେସରକାରୀ ସଂଘର ସମସ୍ତ ବ୍ୟକ୍ତିମାନଙ୍କ ପକ୍ଷରୁ। ଆପଣ ଉତ୍ତର ଦିଅନ୍ତୁ। ଆମେ ଯେଉଁ ମହାବିଦ୍ୟାଳୟ ତିଆରି କରିଛୁ, ସେଟା ଆପଣଙ୍କର ଯେଉଁ ଆପଣ ଆଜି ଭୋଟ ପାଉଛନ୍ତି ଏବଂ ଆପଣ ଆଜି ଯେଉଁ ଆସନରେ ବସିଛନ୍ତି, ସେ ଗାଁ ଗହଳିର ଲୋକମାନଙ୍କୁ ଶିକ୍ଷିତ କରିଛୁ ଆମେ। ଆଜି ଆପଣ କହୁଛନ୍ତି ଆମେ ପ୍ରାଇଭେଟ କଲେଜର ଚାକିରି ପାଇଲୁ ନାହିଁ ବୋଲି ଆମେ ଅଛୁ। ଆପଣ କୁହନ୍ତୁ ତ, 1990 ପରେ ପରେ କେତେ ଚାକିରି ବାହାର କରିଛନ୍ତି? ଆପଣ କୁହନ୍ତୁ ତ, ଆମ ପାଇଁ ଆପଣ କେତେଟା ଅଧ୍ୟାପକ ପଦ ସୃଷ୍ଟି କରିଥିଲେ? ମୁଁ କହିବି, ମୁଁ 1992 ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଅଧ୍ୟାପକ ହେବି ହେବି ଭାବିକିରି ଆଉ 10 ବର୍ଷ ଚାକିରି ବାହାରି ନାହିଁ। ଯେତେବେଳେ ଚାକିରି ବାହାରିଛି, ସେତେବେଳେ ୟଙ୍ଗ ପିଲାମାନେ ସବୁ ଭଲ ପିଲାମାନେ, ତାଙ୍କ ସହିତ ଆମେ କମ୍ପିଟ୍ କରିପାରୁନାହୁଁ। ସେମାନେ ସରକାରୀ ଚାକିରି କରିଛନ୍ତି ଏବଂ ସେମାନେ ଆମଠାରୁ ଉଚ୍ଚ ଦରମା ପାଉଛନ୍ତି। ମୁଁ କହୁନାହିଁ, ତାକୁ ନିନ୍ଦା କରୁନାହିଁ, ସେମାନେ ଶିକ୍ଷିତ ପାଆନ୍ତୁ। କିନ୍ତୁ ସେମାନଙ୍କୁ ଯଦି ପ୍ରଶ୍ନ କରାଯାଏ ଗାଁର କଥା, ଗାଁରେ ବିଦ୍ୟାଳୟ କେମିତି ଚାଲେ, ଗାଁରେ ଅନୁଷ୍ଠାନ କେମିତି ଚାଲେ, ଗାଁରେ ବୁଢ଼ାଟି ଆଣିକିରି କେମିତି ତାର ଲୋକମାନଙ୍କୁ ମତେ ଗୋଟେ ଅନୁଷ୍ଠାନ, ସେ ତାର ଉତ୍ତର ଦେଇପାରିବ? ତାହେଲେ ଆମେ ମାଟିରେ ତିଆରି କରିଥିବା ସମସ୍ତ କୋଣାର୍କର ସମସ୍ତ ବିଶୁ ମହାରଣା, ସମସ୍ତ ଧର୍ମପଦ ଆଜି ଆମେ ବାରଣ ହେଇ ମହାସମୁଦ୍ରରେ ଫିଙ୍ଗା ଯାଉଛୁ, କେବଳ ଇଂରେଜ ସରକାର, ଏଇ ଓଡ଼ିଶା ସରକାରଙ୍କର ନୀତି ଯୋଗୁଁ। ଆପଣ ଚିନ୍ତା କରନ୍ତୁ, ହେ ସରକାର, ଆପଣ ଜବାବ ଦିଅନ୍ତୁ। ଆମେ ପ୍ରକୃତରେ ଏ ମାଟି, ଏ ଜାତି, ଓଡ଼ିଶା ପାଇଁ କିଛି କରିନାହୁଁ। ଆମେ ଆମର ଦରମା କେତେ? ଆମ ପିଲାମାନେ ଭଲକରି ପାଠ ପଢି ପାରନ୍ତି ନାହିଁ। ଆମର ବାପା ମା ମରିଗଲା ପରେ ଆମେ ତାଙ୍କର କାର୍ଯ୍ୟ କରିପାରୁନାହୁଁ। ଆମ ଭଉଣୀମାନଙ୍କୁ ଆମେ ଠିକ ଭାବରେ ବିବାହ ଦେଇପାରୁନାହୁଁ ଏବଂ ଭଲ ସାର୍ଟଟେ କିଣିବା ପାଇଁ ଆମକୁ ବାରମ୍ବାର 10ଟା ସାର୍ଟ ଦେଖିବାକୁ ପଡୁଛି, କୋଉ ସାର୍ଟଟା ସୁନ୍ଦର ଦେଖାଯାଉଥିବ, କମ ଦାମ ଥିବ, ଆମେ ସମ୍ମାନ ରକ୍ଷା କରିବା ପାଇଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣମାନେ ବାରମ୍ବାର କଥା କହୁଛନ୍ତି ଯେ ଆମେ ଭାବୁଛୁ ଆମର ଜୀବନର ମୂଳ ମନ୍ତ୍ର, ଆମେ ଆଜି ପାଠ ପଢ଼େଇବୁ, କେତେ ଦରମା ପାଉଛୁ ତାହା ଆମେ ପ୍ରଶ୍ନ କରୁନାହୁଁ। କିନ୍ତୁ ବର୍ତ୍ତମାନ ସମୟ ଯେତେବେଳେ ଆସିଛି, ଯେଉଁମାନେ ତଳ ଶ୍ରେଣୀର ଲୋକମାନେ, ସେମାନଙ୍କୁ ଆପଣ ଉପର ଜାଗା ଦେଉଛନ୍ତି। ଆମର ମନା ନାହିଁ, କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଆମେ ତଳେ ଅଛୁ କି ଉପରେ ଅଛୁ, ବିଚାର କର, ଆମର ଜାଗା ଆମକୁ ଦିଅ। ତାକୁ ଛୋଟ କରିବାକୁ ମୁଁ କାହାକୁ କହୁନାହିଁ, ଆମର ଜାଗା ଆମକୁ ଦିଆଯାଉ। ଏଠି ଆଉ ଗୋଟେ କଥା କହୁଛନ୍ତି ଆପଣ, ମୁଁ କାହାର ନାଁ ଧରୁନାହିଁ। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। ଆମର ବନ୍ଧୁମାନେ ବିଭିନ୍ନ ଜାଗାରେ କିଏ ସରପଞ୍ଚ ହେଇଛି, କିଏ ସମିତି ମେମ୍ବର ହେଇଛି।
ଆଉ କିଏ ବଡ଼ ବଡ଼ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି। କିନ୍ତୁ ସେମାନେ ଯେତେବେଳେ ସେଇ ସ୍ତରକୁ ପଳେଇ ଯାଉଛନ୍ତି, ଆମେ ତାଙ୍କର ଯେତେବେଳେ ଯାଉଛୁ, ସେମାନେ କହୁଛନ୍ତି, "ଆ ଛାଡ଼, ଏ ପ୍ରାଇଭେଟ କଲେଜର ଅଧ୍ୟାପକ।" ସେମାନେ ବୁଝୁନାହାନ୍ତି, ଏଇ ମୋର ବନ୍ଧୁ, ଯାହା ସହିତ ମୁଁ ଅ ଆ ପାଠ ପଢ଼ିଥିଲି, ଯିଏ ମୋତେ ବତଉଥିଲା ଏଇଟା ଭୁଲ ହେଲା ବୋଲି, ଆଜି ଉପରକୁ ଗଲି ବୋଲି, ତା କଥା ମୁଁ ଚିନ୍ତା କରିବି ନାହିଁ। ଆମର ନେତୃମଣ୍ଡଳୀ ଅଛନ୍ତି, ଆପଣମାନେ ବି ଅଛନ୍ତି, ବେଉର ଆଜ୍ଞା ଥିଲେ, ତାପରେ ଆମର ଗୋଲକ ଆଜ୍ଞା ଅଛନ୍ତି, ଶତାବୁଦ୍ଦିନ ଆଜ୍ଞା ଅଛନ୍ତି। ତାଙ୍କର ବନ୍ଧୁମାନେ ଏଠି ଏମଏଲଏ ଏବଂ ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଜଣେ ବନ୍ଧୁ, ଜଣେ ସୁଦାମା, ମହାଜ୍ଞାନୀ ସୁଦାମା ବନ୍ଧୁ ଦରିଦ୍ର ହେଇଛି ମହାଜ୍ଞାନୀ, ଅଥଚ ସେମାନେ ଶ୍ରୀକୃଷ୍ଣ ହେଇ ବସିଛନ୍ତି, କିନ୍ତୁ ସେମାନେ ଶ୍ରୀକୃଷ୍ଣର ଭାବନାରେ ନାହାନ୍ତି ଏବଂ ସୁଦାମାର ହୃଦୟକୁ ସେମାନେ ଜାଣିବାକୁ ଚେଷ୍ଟା କରିପାରୁନାହାନ୍ତି। ଧିକ୍ ଜୀବନ, ଧିକ୍ ସେମାନଙ୍କର ରାଜପଣ, ଧିକ୍ ସେମାନଙ୍କର ରାଜଗାଦି। ଏବଂ ଆମେ ସୁଦାମା ହେଲେ ମଧ୍ୟ ଆମର ଜ୍ଞାନ, ଆମର ଧ୍ୟାନ ଆମ ନିକଟରେ ରହିବ। ଏଠି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇ ଯୋଉ ନେତାମାନେ, ମନ୍ତ୍ରୀମାନେ ଅଛନ୍ତି, ସେମାନେ ଭାବନ୍ତି ଆଜି ମୁଁ ନେତା ହେଇଛି ଏବଂ ମୋ ଠାରୁ ଆଉ କେହି ବଡ଼ ଲୋକ ହେଇପାରିବେ ନାହିଁ। ସେ ବୁଝିପାରନ୍ତି ନାହିଁ, ତାଙ୍କର ବନ୍ଧୁ ଗଗନ ଆଜ୍ଞା, ତାଙ୍କର ବନ୍ଧୁ ଗୋଲକ ଆଜ୍ଞା, ତାଙ୍କର ବନ୍ଧୁ ଶତାବୁଦ୍ଦିନ ଆଜ୍ଞା, ଯିଏକି ତାଙ୍କ ସହିତ ପାଠ ପଢୁଥିଲା, ତାଙ୍କଠାରୁ ବେଟର ପଢୁଥିଲା, ଆଜି ସେ ଗୋଟେ ପ୍ରାଇଭେଟ କଲେଜର ଅଧ୍ୟାପକ ଏବଂ ତାଙ୍କ ବନ୍ଧୁ, ଆମର ଦରମା, ଆମର ହକ୍ ଆମକୁ ଦିଆଯାଉ। କିନ୍ତୁ ଏମିତି ମାଗୁନାହିଁ, ହାତ ପତେଇକିରି ମାଗୁଛୁ। ଜଣେ ବନ୍ଧୁ ଜଣେ ବନ୍ଧୁକୁ ମାଗୁଛି, ମୋର ଅଧିକାର ମୋତେ ଦିଆଯାଉ। ଧିକ୍ ତମର ବନ୍ଧୁତ୍ୱ, ଧିକ୍ ତୁମର ଚିନ୍ତା, ଧିକ୍ ତୁମ ରାଜଗାଦି। ତାକୁ ମୁଁ ଶତ ନମସ୍କାର ନ କରି ଶତ ଘୃଣା କରୁଛି। ହେ ସରକାର, ତମେ ଜବାବ ଦିଅ। ତମେ ଯୋଉ ରାଜଗଦିରେ ବସିଛ, ତମେ ଯୋଉ ଏମଏଲଏ ହେଇଛ, ତମେ ଯୋଉ ଏମପି ହେଇଛ, ତମେ ଯୋଉ ସମିତି ମେମ୍ବର ହେଇଛ, ଏଇ ସୁଦାମା ମଣ୍ଡଳୀର ଅଧ୍ୟାପକମାନେ ତମକୁ ତିଆରି କରିଛନ୍ତି। ତମେ ଯାହା ଗର୍ବ କରୁଛ, ନିଷ୍ଫଳନ, ତାର ଫଳର କିଛି ମୂଲ୍ୟ ନାହିଁ। ଏଠି ଆଉ ଗୋଟେ କଥା କହୁଛି। ଏ ଭାବୁଛ ମୁଁ ଆଜି ମନ୍ତ୍ରୀ ହେଇଛି, ମୁଁ ନେତା ହେଇଛି, କାର ନାଁ ଧରିବାକୁ ମୁଁ ଚାହୁଁନାହିଁ। ତମମାନଙ୍କ ବିରୋଧରେ ହଜାର ସ୍ୱର। ତୁମେ ତୁମର ଶୀତତାପ ନିୟନ୍ତ୍ରକ କୋଠରୀ ଭିତରେ ଭାବୁଛ ମୁଁ ରାଜା ହେଇଛି, ତମେ ଭାବୁଛ 10ଟା ଲୋକଙ୍କୁ ସାମ୍ନା ରଖି ମୋତେ କେହି କିଛି କରିପାରିବେ ନାହିଁ। କିନ୍ତୁ ମନେ ରଖ ଭାଇ, ତମକୁ କେହି ମାରି ଦେଇ ନପାରେ, ତମର ଧନ କେହି ନେଇ ନପାରେ, କିନ୍ତୁ ତମେ ଗଲା ପରେ ତମର ସବୁ କର୍ମ ଇତିହାସର କଳଙ୍କିତ ଅଧ୍ୟାୟରେ ଲିପିବଦ୍ଧ ହେବ। ତମେ ବୁଝିପାରୁନ ଯେ ବର୍ତ୍ତମାନ ମୁହୂର୍ତ୍ତରେ ତମେ ଭାବୁଛ ମୁଁ ମହାଜ୍ଞାନୀ, ମୋତେ କେହି କିଛି କରିପାରିବେ ନାହିଁ। ଏଠି ଗୋଟେ କଥା ଉଠୁଛି, ଯାହା ଜଣେ ବନ୍ଧୁ କହୁଥିଲେ, ଗୋଟେ ଛୋଟିଆ କଥା ଉଠୁଛି। ମନୋଜ ଦାସଙ୍କର ଦୂର ଦୂରାନ୍ତରର ଗୋଟିଏ ଧାଡ଼ି ମୁଁ କହିବାକୁ ଯାଉଛି। ୱେଷ୍ଟମିନିଷ୍ଟର ବ୍ରିଜ ଗୋଟେ ଘଟଣା, ସେ କାଳ୍ପନିକ ହେଇପାରେ, କିନ୍ତୁ ମୋତେ ବହୁତ ଭଲ ଲାଗିଛି। ମୁଁ ଏମଏ ପଢ଼ିଲା ବେଳେ ତା ଅନୁଭବ କରିଛି। ଗୋଟେ ରାଜା ଥିଲେ, ରାଜା ବୋଧେ ଅଷ୍ଟମ ହେନେରୀ ସେ ସମୟରେ ଥିଲେ। ତାଙ୍କର ଘଟଣା ଗୋଟେ କାଳ୍ପନିକ ହେଇପାରେ, କିନ୍ତୁ କଥାଟା ସତ ଲେଖା ହେଇଛି ସେଥିରେ। ଏବଂ ଅଷ୍ଟମ ହେନେରୀ ଥିଲେ, ବହୁତ ଜ୍ଞାନୀ, ବହୁତ ଗୁଣୀ, ବହୁତ ପାୱାରଫୁଲ, ଶକ୍ତିଶାଳୀ। ଏବଂ ତାଙ୍କର ପରିଷଦ ଭିତରୁ ଜଣେ ସାଧାରଣ ଲୋକଟିଏ ଥିଲା ଏବଂ ତାକୁ ଅଷ୍ଟମ ହେନେରୀ ରାଜା ବହୁତ ଭଲ ପାଉଥିଲେ। ଏଇ ନେତାମାନଙ୍କ କଥା ମୁଁ କହୁଛି, ଏଇ ଉଦାହରଣ ଦେଉଛି। ଯେତେବେଳେ ଭଲ ପାଉଥିଲେ, ସେଇ ସମୟରେ ଦିନେ ତାକୁ ଡାକିଲେ, ବହୁତ ଧନ ସମ୍ପତ୍ତି ଦେଲେ ଏବଂ କହିଲେ, "ବାବୁରେ, ତୁ ମୋର ରାଜ ପରିଷଦ ୱାର ଭିତରେ, ୱାସ ଭିତରେ ଗୋଟେ କ୍ୱାର୍ଟର ଦେବି, ତୁ ଆରାମରେ ରହିବୁ, ଦରମା ନେବୁ।" ବହୁତ ଖୁସି ହେଇଗଲେ ସେ ବ୍ୟକ୍ତି ଏବଂ ବହୁତ ଧନ ବି ତାଙ୍କୁ ଦିଆଗଲା। ଦିନେ ତାଙ୍କ ଝିଅ ତାଙ୍କୁ କହିଲା, "ବାପା, ଆମେ କେତେ ଭାଗ୍ୟବାନ ଦେଖ ତ, ଆମେ କେତେ ଦରିଦ୍ର ଥିଲେ, ତମର ଜ୍ଞାନ, ତମର ଧ୍ୟାନ ପାଇଁ ରାଜା ତମକୁ ଏତେ ଭଲ ପାଇଲେ, ଏତେ ଧନ ଦେଲେ।" କିନ୍ତୁ ଜ୍ଞାନୀ ଲୋକଟା ହସିଲେ ନାହିଁ। ତାଙ୍କ ଝିଅକୁ ଟିକେ କହିଲେ, "ମା, ଠିକ ଅଛି।" ତାର କିଛି ଦିନ ଗଲା ପରେ ପୁଣି ତାଙ୍କ ପାଖକୁ ଧନ ସମ୍ପତ୍ତି ଆସିଲା। ରାଜା ଖୁସି ହେଇକିରି ତାଙ୍କୁ ଗାଡ଼ି ଘୋଡ଼ାରେ ନେଉଥାନ୍ତି, ଗାଡ଼ି ଘୋଡ଼ାରେ ଆଣୁଥାନ୍ତି ସେ ପାରିଷଦଙ୍କୁ। ସେଦିନ ପୁଣି କହିଲେ, "ବାପା, ଆମେ କେତେ ଭାଗ୍ୟବାନ ଦେଖ, ଆମର ଯିବା ପାଇଁ କୌଣସି ଗାଡ଼ି ଘୋଡ଼ା ନଥିଲା, ରାଜା ନିଜେ ଆଣିକିରି ଆମକୁ ନେଉଛନ୍ତି, ଏତେ ଧନ ସମ୍ପତ୍ତି, ଆহ, କେତେ ଆନନ୍ଦର କଥା।" ସେ ଝିଅକୁ ପାଖକୁ ବସେଇଲେ, ତା ମୁଣ୍ଡରେ ଆଉଁସି ଦେଲେ, କହିଲେ, "ରେ ମା, ତୁ ଜାଣିନାହୁଁ ରାଜନୀତିର କଥା। ତୁ ଆଜି ଆନନ୍ଦିତ ହେଉଛୁ ତୋର ବାପା ଏତେ ଧନ ରୋଜଗାର କରିଛି ବୋଲି, ତୁ ଆଜି ଗର୍ବ କରୁଛୁ। କିନ୍ତୁ ମନେ ରଖ, ଏଇ ରାଜନୀତିଜ୍ଞ ଲୋକମାନଙ୍କର ଗୋଟେ ବେଶ୍ୟାର ଗୋଟେ ପ୍ରେମରେ ବିଶ୍ୱାସ କରାଯାଇପାରେ। ବେଶ୍ୟା ଯଦି କହିବ ଗୋଟେ ଲୋକକୁ ମୁଁ ଭଲ ପାଉଛି, ସେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଗ୍ରହଣ କରୁଥିବ, ହୁଏତ ତାର ସତ୍ୟତା ଥାଇପାରେ। ରାଜନୀତିଜ୍ଞର ରାଜନୀତିରେ ବିଶ୍ୱାସ କରାଯାଇପାରିବ ନାହିଁ। ଯୋଉଟା ଆଶ୍ଚର୍ଯ୍ୟାନ୍ୱିତ ହେଲା, "ବାପା, ତୁମେ ଏସବୁ କ'ଣ କହୁଛ?" "ହଁ ମା, ସମୟ ଆସିଲେ ତୁ ବୁଝିପାରିବୁ।" ଘଟଣା ଘଟିଲା, ଗୋଟେ ଜାଗାରେ ଗୋଟେ ଦୋଷୀକୁ ଅଣାଯାଏ, ଗୋଟେ ଲୋକକୁ ଅଣାଯାଇଥାଏ ଏବଂ ତାର ବିଚାର ହେଉଥାଏ। ସେଇ ଲୋକମାନେ କହୁଛନ୍ତି, ଏଇ ଲୋକଟା ଦୋଷ କରିଛି। ରାଜାଙ୍କର ଲୋକମାନେ ତାକୁ ଫାଶୀ ଦଣ୍ଡ ଦିଆଯାଉ, ଅନ୍ୟାୟ କରିଛି। କିନ୍ତୁ ଏ ଜ୍ଞାନୀ ଲୋକକୁ ଯେତେବେଳେ ରାଜା ପଚାରିଲେ, ବାବୁ, ତୁମେ ଟିକେ କହିଲ, ଏ ବିଷୟରେ ତୁମର ମତାମତ ଦିଅ। ସେ ପ୍ରମାଣ କରିଦେଲେ ଯେ ଯେଉଁ ଲୋକକୁ ସେମାନେ ଦୋଷୀ ବୋଲି କହୁଛନ୍ତି, ପ୍ରକୃତରେ ସେ ଲୋକଟା ନିର୍ଦ୍ଦୋଷ। ସେଇଠି ଘଟଣା ଘଟିଲା କ'ଣ? ରାଜା କହିଲେ, ତମେ କହୁଛ ହଁ ନିର୍ଦ୍ଦୋଷ। ରାଜା ରାଗିଗଲେ, କହିଲେ, ମୁଁ ତାକୁ ଦୋଷୀ ବୋଲି ପ୍ରମାଣିତ କରିସାରିଛି, ତମେ ନିର୍ଦ୍ଦୋଷ ବୋଲି କହିବାକୁ କିଏ? କହିଲେ, ଆପଣ ମତେ କହିଲେ, ମୋର ଯେତେ ବୁଦ୍ଧି ଜ୍ଞାନ ଥିଲା, ମୁଁ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେଲି। ରାଜା ରାଗିଗଲେ, କହିଲେ, ଏଇ ଲୋକକୁ ବନ୍ଦୀ କର। ଅଷ୍ଟମ ହେନେରୀଙ୍କ ବିରୁଦ୍ଧରେ, ତାଙ୍କର ନ୍ୟାୟ ବିଚାର ବିରୁଦ୍ଧରେ ଏ ପୁଣି ଗୋଟେ ବିରୁଦ୍ଧ ମନ୍ତବ୍ୟ ଦେଇଛି। ସାରା ରାଜା ପରିଷଦ ବର୍ଗ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କିନ୍ତୁ କିଛି ଲୋକ ଆଶ୍ଚର୍ଯ୍ୟ ହେଲେ ନାହିଁ। କହିଲେ, ରାଜାଙ୍କର ନୀତି ହିଁ ଏଇଆ। ଆପଣ କହୁଥିଲେ ନା ରାଜାମାନେ କେବେ ଭୁଲ କରନ୍ତି ନାହିଁ। ଏଇ ନେତାମାନେ ଯାହା ଲେଖୁଛନ୍ତି, ସେ ଚିଫ ସେକ୍ରେଟାରୀ ହୁଅନ୍ତୁ, ସେମାନେ କେବେ ଭୁଲ କରିବେ ନାହିଁ, କାରଣ ସେମାନେ ରାଜଗାଦିରେ ବସିଛନ୍ତି 20 ବର୍ଷରୁ ଉର୍ଦ୍ଧ୍ୱ ହେଲା। ତେଣୁ ଅଷ୍ଟମ ହେନେରୀଙ୍କର ନୀତି ହିସାବରେ ସେଇ କାର୍ଯ୍ୟଟି କରାଗଲା। ସେଇ କାର୍ଯ୍ୟ ଯେତେବେଳେ କରାଗଲା, ସେଇ ସମୟରେ ରାଜା ଆଦେଶ ଦେଲେ, କହିଲେ, ଅଷ୍ଟମ ହେନେରୀ ହେଉଛନ୍ତି ସର୍ବଶ୍ରେଷ୍ଠ ରାଜା ଏବଂ ଅଷ୍ଟମ ହେନେରୀଙ୍କ ବିରୁଦ୍ଧରେ ଯିଏ ଯାଏ ତାର ମୃତ୍ୟୁଦଣ୍ଡ ହୁଏ। ଆପଣ 3 ଦିନ ପରେ ଏକ କାରାରୁଦ୍ଧ କରାଯାଉ ଏବଂ 3 ଦିନ ପରେ ଗୋଟେ କାର୍ଯ୍ୟ କରାଯିବ ଯେ ୱେଷ୍ଟମିନିଷ୍ଟର ବ୍ରିଜ ଯୋଉ ଅଛି, ଯୋଉଟାକି ଇଂଲଣ୍ଡରେ ଅଛି, ସେଇ ୱେଷ୍ଟମିନିଷ୍ଟର ବ୍ରିଜର ସେଇ ଉପରେ ଏଇ ଲୋକକୁ ଟାଙ୍ଗି ଦିଆଯିବ ଏବଂ ହଜାର ହଜାର ଲୋକଙ୍କୁ ଡକାଯିବ ଏବଂ ତାର ମୁଣ୍ଡ କାଟ ହେବ। ଏବଂ ସେଇ ନେତା, ସେଇ ରାଜା କହିଲେ, ତାର ମୁଣ୍ଡ କାଟ ହେବ ଏବଂ ମୁଣ୍ଡଟା ଯାଇକିରି ତାର ପାଣିରେ ପଡ଼ିବ। ତାହେଲେ କଣ ହବ? ଲୋକମାନେ ଜାଣିବେ ରାଜାଙ୍କ ବିରୁଦ୍ଧରେ ଯିବାର କେତେ କଷ୍ଟ। ଏବଂ ସେମିତି କରାଗଲା। ଲକ୍ଷ ଲକ୍ଷ ଲୋକ ୱେଷ୍ଟମିନିଷ୍ଟର ବ୍ରିଜ ସାମ୍ନାରେ ଛିଡ଼ା ହେଲେ ଏବଂ ରାଜା ଆଦେଶ ଦେଲେ, ସେଇ ପାରିଷଦଙ୍କର ମୁଣ୍ଡ କଟା ହେଲା। କିନ୍ତୁ ତଳେ କଣ, ତାଙ୍କ ଝିଅଟା ନୌକାରେ ଥାଏ ଏବଂ ମୁଣ୍ଡଟାକୁ ସେ ନୌକାରେ ଛିଣିଦେଲା ଏବଂ ସେ ବୁଝିପାରିଲା, ଏଇ ଯୋଉ ଓଡ଼ିଶାର ଯେଉଁମାନେ ନେତୃସ୍ଥାନୀୟ ଲୋକ, ସେମାନେ ଅଷ୍ଟମ ହେନେରୀ ଭଳିଆ କାର୍ଯ୍ୟ କରୁଛନ୍ତି। ଏଇ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଆଇଏଏସ୍ ଅଫିସର ଗୁଡାକ, ସେମାନେ ମଧ୍ୟ ଅଷ୍ଟମ ହେନେରୀ ଭଳିଆ କାର୍ଯ୍ୟ କରୁଛନ୍ତି। ଆମ 662 ବର୍ଗର କଲେଜର ଅଧ୍ୟାପକ କର୍ମଚାରୀ ମାନଙ୍କର କଥା ସେମାନେ ବୁଝୁନାହାନ୍ତି। ଯେଉଁ 662ର କର୍ମଚାରୀ ମାନେ ଗାଁରେ ବିଦ୍ୟାଳୟ ତିଆରି କରିଛନ୍ତି ଏବଂ ଓଡ଼ିଶାର ଯେଉଁ ଶିକ୍ଷିତ ବର୍ଗ ତିଆରି କରିଛନ୍ତି, ଅଧିକାଂଶ ସେମାନେ ଆଇଏଏସ୍ ତିଆରି କରିପାରୁନାହାନ୍ତି, ଓଏଏସ୍ ତିଆରି କରିପାରୁନାହାନ୍ତି। କଥା ହୁଏତ ସତ ହେଇପାରେ, କିନ୍ତୁ ଏଇ ଯେଉଁ ଶିକ୍ଷାର ମାନ ଏବଂ ଶିକ୍ଷାର ମର୍ଯ୍ୟାଦା, ଶିକ୍ଷାର ପରସେଣ୍ଟେଜ ଏଇ 662 ବର୍ଗର ଅଧ୍ୟାପକମାନେ ତିଆରି କରିଛନ୍ତି। ହେ ନେତୃସ୍ଥାନୀୟ ବ୍ୟକ୍ତି, ଆଜି ଆମେ 662 ବର୍ଗର ଅଧ୍ୟାପକ ଏବଂ ଅଧ୍ୟାପିକା ମାନେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆପଣ ଭାବୁଛନ୍ତି ଗଙ୍ଗାଧର ମେହେର, ରେଭେନ୍ସା କଲେଜ କିମ୍ବା ରାଜେନ୍ଦ୍ର କଲେଜର ଯୋଉ ତିଆରି ସରକାରୀ କଲେଜର ଅଧ୍ୟାପକ ମାନେ ତମ ପାଇଁ ମୂଲ୍ୟବାନ, କିନ୍ତୁ ଆମେ ଗାଁରେ ଆମେ ଗୋଟାଏ ଗୋଟାଏ ଗୋପବନ୍ଧୁ, ଗାଁର ଦୁଷ୍ଟ, ଦରିଦ୍ର, ନିର୍ଦ୍ଧନ ମଣିଷମାନଙ୍କର ଛୁଆମାନଙ୍କୁ ନେଇ ଆମେ ପାଠ ପଢେଇଛୁ। ସେମାନେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାକିରି କରୁଛନ୍ତି। କିଏ ଶିକ୍ଷା କ୍ଷେତ୍ରରେ, କିଏ ସୈନିକ ହେଇକିରି, କିଏ ପୋଲିସ ହେଇକିରି କାମ କରୁଛନ୍ତି। ଆପଣ ଭାବୁଛନ୍ତି ଆପଣଙ୍କ ଭଳିଆ ନେତା ତିଆରି ହେଲେ, ଆପଣଙ୍କର ଭଳିଆ ଖାଲି ଆଇଏଏସ୍, ଓଏଏସ୍, ଡାକ୍ତର ଏବଂ ଇଞ୍ଜିନିୟର ତିଆରି ହେଲେ ଓଡ଼ିଶାର ଉନ୍ନତି ହେବ? କେବେ ନୁହେଁ। ଗାଁ ଗହଳିରେ ଆମ ଭଳିଆ ଦରିଦ୍ର ଶିକ୍ଷକମାନେ, ଯେଉଁମାନେ 30 ବର୍ଷ, 25 ବର୍ଷ କାର୍ଯ୍ୟ କରିଛୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମେ 662 ବର୍ଗର ଅଧ୍ୟାପକ କର୍ମଚାରୀମାନେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଏଇ 13 ଦିନ ଭିତରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି, ଆମେ ବାରମ୍ବାର ଅନୁରୋଧ କରୁଛୁ, ଆଗାମୀ ସମୟରେ ଏଇ ଦେଖନ୍ତୁ ପରୀକ୍ଷା ହେବ 1-2 ତାରିଖରୁ, ଅଥଚ ଏ ସରକାର ଆପଣ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଆମର ଦରିଦ୍ର ଆମର ଅବସ୍ଥା। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ପରୀକ୍ଷାରେ ଅସହଯୋଗ କରିବୁ, ଆପଣଙ୍କର କିଛି ଯିବ ନାହିଁ। କିନ୍ତୁ ଆମେ ବୁଝିଛୁ, ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ସହରରେ ଅଛନ୍ତି, ତାଙ୍କର ଅବସ୍ଥା କଣ ହେବ। ତେଣୁ ମୁଁ ଗୋଟାଏ କଥା କହିବାକୁ ଚାହୁଁଛି, ଯେଉଁମାନେ ଅମଲାତନ୍ତ୍ର ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ଦସ୍ତଖତ ନଦେଲେ ତାଙ୍କର କିଛି ହେବ ନାହିଁ। ଆରେ, ତମେ ଆଜି ଅଛ, କାଲିକି ଚାଲିଯିବ। କିନ୍ତୁ ଗୋଟେ କଥା, ଯିଏ ଆମର ମୁଖ୍ୟ ଶାସନ ସଚିବ ଥିଲେ, ଗୋଟିଏ ଦିନ ପରେ ବିଦାୟ ନେବେ। ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆରେ ଯିଏ ଭାଗବତରେ ଗୋଟେ କଥା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆପଣ ଚାକିରିରୁ ବିଦାୟ ନେବାକୁ ଯାଉଛନ୍ତି, ଆପଣ ଚାକିରିରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ଯେତେବେଳେ 662 ବର୍ଗର +2, +3 ବେସରକାରୀ ଅଧ୍ୟାପକମାନେ ଆପଣଙ୍କ ପାଖରେ ନିବେଦନ କରିଛନ୍ତି, ହେ ମୁଖ୍ୟ ଶାସନ ସଚିବ, ଆମେ 30 ବର୍ଷ, 25 ବର୍ଷ କାର୍ଯ୍ୟ କଲୁଣି, କିଛି ବ୍ୟକ୍ତି ମାଟିରେ ମିଶିଗଲେଣି, ଯେଉଁମାନଙ୍କୁ ଆଜି ତାଙ୍କର ସତ୍ତା ନାହିଁ, କିଛି ବ୍ୟକ୍ତି ବିଦାୟ ନେଲେ ଚାକିରିରେ, ତାଙ୍କର କୌଣସି ପ୍ରକାର ପେନସନ ନାହିଁ, ତାଙ୍କର ଦରମା ଠିକ ଭାବରେ ତାଙ୍କୁ ମିଳିପାରୁନାହିଁ। ଆମେ ଅନୁରୋଧ କରୁଛୁ, ଯେହେତୁ ଆପଣ ବିଦାୟ ନେଉଛନ୍ତି, ଅନ୍ତତଃ ଗୋଟିଏ କାର୍ଯ୍ୟ କରିଯାଆନ୍ତୁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳ ବାଣୀ, ହୁଏତ ଆମେ ମନେ ରଖିବୁ। ହେ ଶାସନ ସଚିବ, ଆପଣ ଯେଉଁଠି ଅଛନ୍ତି, ଆମର ଅନୁରୋଧ ରକ୍ଷା କରନ୍ତୁ। ଆଉ ଗୋଟିଏ ଦିନ ପରେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ବିଦାୟ ନେବେ, ଆପଣ ମୁକ୍ତ ହେଇଯିବେ। କିନ୍ତୁ 4-5 ହଜାର ଓଡ଼ିଶାର ଶିକ୍ଷକ ଆପଣଙ୍କୁ ମନେ ରଖିବେ ଯେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ହେ ଶିକ୍ଷାମନ୍ତ୍ରୀ, ଆପଣ ମଧ୍ୟ ବିଚାର କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କର କିଛି ଯିବ ନାହିଁ। ତାର କାରଣ ହେଉଛି ଆପଣମାନେ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରୁନାହାନ୍ତି। ଆମର ଯେଉଁ ଅଧ୍ୟାପକମାନେ ଆଜି ବସିଛନ୍ତି 13 ଦିନ ହେଲା, ସେମାନେ ଭାବୁଛନ୍ତି, ହେ ଛାତ୍ରଛାତ୍ରୀମାନେ, ଆମେ ଯଦିଓ ଆଜି ଆନ୍ଦୋଳନ କରୁଛୁ, ହେଲେ ଆମର ଆତ୍ମା ତମ ପାଇଁ କାନ୍ଦୁଛି। ଆମେ ଭାବୁଛୁ ତମେ କେମିତି ପରୀକ୍ଷା ଦେବ, ତମର ପରୀକ୍ଷା କେମିତି କଣ୍ଡକ୍ଟ ହେବ। ଆମେ ଭାବୁଛୁ ତମେ କିପରି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ଏଇ ଚିନ୍ତା କରୁଛୁ। କିନ୍ତୁ ସରକାର, ହେ ମୁଖ୍ୟ ଶାସନ ସଚିବ, ହେ ବିନମ୍ର ଭାବରେ ପ୍ରଣାମ କରି କହୁଛି, ହେ ମୁଖ୍ୟମନ୍ତ୍ରୀ, ଆପଣ ରାଜଗାଦିରେ ବସିଛନ୍ତି, ଆପଣ କୃଷ୍ଣ ହେଇକରି ବସିଛନ୍ତି, ଅଥଚ ଆପଣଙ୍କର ଡାକ ଏ ଦରିଦ୍ର ସୁଦାମାର ଶୁଭୁନାହିଁ। ଆପଣ ଚିନ୍ତା କରିପାରୁନାହାନ୍ତି। ଆଜି ଶିକ୍ଷକ ବର୍ଗ, 662 ବର୍ଗର ଶିକ୍ଷକ ଆପଣଙ୍କୁ ନିବେଦନ କରୁଛନ୍ତି, ଆପଣ ଆମ କଥା ଶୁଣନ୍ତୁ। ଆଗାମୀ 2 ଦିନ ପରେ +2 ପରୀକ୍ଷା ଆରମ୍ଭ ହେବ ମାର୍ଚ୍ଚ 1 ତାରିଖ। ପିଲାମାନେ କେମିତି ପରୀକ୍ଷା ଦେବେ? ଆମେ ଏତେ ଯନ୍ତ୍ରଣାରେ ଅଛୁ, ଆପଣ ଚିନ୍ତା କରୁନାହାନ୍ତି। ଆମେ ଅନ୍ୟାୟ କରୁନାହୁଁ। ଆମର ହକ୍ ପାଇଁ, ଆମର ପେଟ ପାଇଁ, ଆମର ପେଟର ନାଟ ପାଇଁ ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ। ତେଣୁ ମୁଁ କହିବାକୁ ଚାହେଁ, ହେ ବନ୍ଧୁଗଣ, ଆମେ ପରବର୍ତ୍ତୀ ଗୋଟେ କାଲି ଆଲୋଚନା ହେଇଥିଲା ଗୋଟେ କଥା, ଆଲୋଚନା ହେଇଥିଲା ଗୋଟେ କଥା, ଜରୁର ହେବେ, କାରଣ ଆମେ ପରୀକ୍ଷା କରିସାରିଛୁ। ଆପଣ ଭାବୁଛନ୍ତି ଯେ ସବୁଦିନ ଆସୁଛି, ସେ ଭଲ କାମ କରୁଛି ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଲୋକ ମ୍ୟାଡ଼ାମ ଦିନେ ବି ଆସିବ, ସେ ଗୋଟିଏ ଦିନ ତାର ଜୀବନ ଦେଇଦେବ। ତେଣୁ ସେ ଚିନ୍ତା କରନ୍ତୁ ନାହିଁ। ମୁଁ ଭାବୁଛି ଯଦି ସେମାନେ ମଣିଷ ହେଇଥିବେ, ତାଙ୍କର ଭିତରେ ଅନ୍ତରାତ୍ମା, ଅନ୍ତର ଭିତରେ କିଛି ମଣିଷତ୍ୱ ଥିବ, ହୁଏତ ଆମର ଭାବନା ବୁଝିବେ। ନହେଲେ ସେଇ ମନ୍ତ୍ରୀ ଚାଲିଗଲା ପରେ ଅଷ୍ଟମ ହେଲେରି ହେଇଯିବେ, ସେଇ ନେତା ଚାଲିଗଲା ପରେ କଳଙ୍କିତ ହେଇଯିବେ। ମୁଁ ଆଜି ସମସ୍ତଙ୍କ ପକ୍ଷରୁ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ପ୍ରଣାମ କରୁଛି, ଯେଉଁମାନେ ଏହି ନେତୃତ୍ୱ ନେଇ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ଯେଉଁ ମା ମାନେ ଅଧ୍ୟାପିକା ମାନେ ଆସିଛନ୍ତି, ଯେଉଁ ତଳ ସ୍ତରର କର୍ମଚାରୀମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଏହି ଆନ୍ଦୋଳନ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ଲେଡ଼ିହାଂସିକା ଓଡ଼ିଶା ଆକାଶରେ ଜାଜଲ୍ୟମାନ ହେବ। ଧନ୍ୟବାଦ, ନମସ୍କାର। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।